ପରିବା ବୋଝେଇ ମିନି ଭ୍ୟାନ୍ରୁ ଗଞ୍ଜେଇ ଜବତ। ମାଲକାନଗିରିରୁ ହେଉଥିଲା ଉତ୍ତରପ୍ରଦେଶକୁ ଚାଲାଣ। ଗାଡ଼ିରୁ 150 କିଲୋ ଗଞ୍ଜେଇ ଠାବ କଲା ବୈପାରିଗୁଡ଼ା ପୁଲିସ। ବଜାର ମୂଲ୍ୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। 3 ଅଭିଯୁକ୍ତ ଗିରଫ। ଆନନ୍ଦପୁର ଛେନାପଦି ଠୁଣି ଗାଁ ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ 5 ଶ୍ରମିକ ଗୁରୁତର ଆହତ। ଆନନ୍ଦପୁର ଉପଖଣ୍ଡ ମେଡିକାଲରେ ଭର୍ତ୍ତି। ଶାସଙ୍ଗ ଗାଁରୁ ପ୍ରୋଜେକ୍ଟ କାମ ସାରି ଫେରୁଥିବା ବେଳେ ଠୁଣିଗାଁ ପାଖରେ ଓଲଟି ପଡ଼ିଲା ଗାଡ଼ି। ଲଗାଣ ବର୍ଷା ଓ ବନ୍ୟା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଅମଳ ପୂର୍ବରୁ ଉଜୁଡ଼ିଗଲା ବଂଶଧାରା ଉପକୂଳର ଧାନ, ମକା ଓ ପରିବା ଫସଲ। ସହାୟତା ଅପେକ୍ଷାରେ ଗଜପତି ଜିଲ୍ଲା କାଶୀନଗରର ଚାଷୀ। ଦୀପାବଳି ପାଖଉଛି, ବେଆଇନ କାରବାର ବଢୁଛି। ଆସିକା ଖମ୍ବେଶ୍ୱର ପାଟଣା ସାହିରେ ବେଆଇନ ବାଣ ଗୋଦାମରେ ଚଢ଼ଉ। 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ। ବନ୍ଦ କୋଠରୀରୁ ମିଳିଲା ବିପୁଳ ପରିମାଣର ବାଣ ଓ ଅନ୍ୟ ସାମଗ୍ରୀ। ପୂର୍ବରୁ ବେଆଇନ ବାଣ କାରବାର ନେଇ ହୋଇଛି ଅଞ୍ଚଳରେ ବାରମ୍ବାର ଚଢ଼ଉ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ ଘଟଣା। ଆଇସିୟୁରେ ସଙ୍କଟାପନ୍ନ ଅବସ୍ଥାରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଦୁର୍ଗାପୁରର ଏକ ଘରୋଇ ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷରେ ପଢୁଥିଲେ ପୀଡ଼ିତା। ତେଣେ ଘଟଣାକୁ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ପାଇକମାଳ ପୁଲିସକୁ ସଫଳତା। 3 ଲକ୍ଷ ଟଙ୍କାର ନିଶା ଔଷଧ ସହ ଗିରଫ ହେଲେ 6 ଜଣ ଅଭିଯୁକ୍ତ। ଗାଡ଼ିରୁ ଯାଞ୍ଚ ବେଳେ ବାହାରିଲା 2598ଟି ନିଶା ଇଞ୍ଜେକ୍ସନ। 6 ମୋବାଇଲ ସହ 2ଟି ଦୁଇଚକିଆ ଗାଡ଼ି ଜବତ। କଠୋର ହେଲେ କେନ୍ଦ୍ର ସରକାର। ଶ୍ରୀମନ୍ଦିର ଉପରେ କୌଣସି ବି ଉଡ଼ାଣ ନିଷେଧ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କ ମ୍ୟାପ୍ରେ ରେଡ୍ ଜୋନ୍ ଭାବେ ଚିହ୍ନଟ ହେଲା। ଖୁବ୍ ଶୀଘ୍ର ଲାଗିବ ଆଣ୍ଟି ଡ୍ରୋନ୍ ଡିଭାଇସ୍। ଉଲ୍ଲଂଘନ କଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଉଦ୍ଧାର ହେଲା ବାରିପଦା ମେଡିକାଲରୁ ଚୋରି ହୋଇଥିବା ନବଜାତ ଶିଶୁ। ହସ୍ପିଟାଲ ସିସିଟିଭି ଯାଞ୍ଚ ପରେ ଉଦ୍ଧାର କଲା ପୁଲିସ। ଅଭିଯୁକ୍ତ ମହିଳା ବୈଶିଙ୍ଗା ଅଞ୍ଚଳର। ଗର୍ଭବତୀ ହେବାର ମିଛ ଅଭିନୟ କରି ଶିଶୁ ଚୋରି କରିଥିବା ସୂଚନା। ମହିଳାଙ୍କ ଘରକୁ ଯାଇ ପିଲାଟିକୁ ଉଦ୍ଧାର କଲା ପୁଲିସ। ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଯାଉଛି ଦେଶୀ ଧାନ। ଜୈବିକ ପଦ୍ଧତିରେ ଉତ୍ପାଦିତ ଧାନରୁ ପ୍ରସ୍ତୁତ ହୁଏ ଅବଡ଼ା ଅନ୍ନ। ଭଲ ରୋଜଗାର ସହ ଠାକୁରଙ୍କ କାମରେ ଲାଗୁଥିବାରୁ ଆନନ୍ଦିତ ଚାଷୀକୁଳ। ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 28ତମ ଏସିଆନ୍ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ସୋମବାରଠୁ ଅଭିଯାନ ଆରମ୍ଭ କରିବ ଭାରତ। ଟେନିସ୍ ସେଣ୍ଟରରେ ଆଇଟିଏଫ୍ ମାଷ୍ଟର୍ସ ଟେନିସ୍ ଟୁର୍ର ଶୁଭାରମ୍ଭ। ପ୍ରତିଯୋଗିତାରେ ଭାଗ ନେଇଛନ୍ତି 22ଟି ଦେଶର 500 ଖେଳାଳି।